ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଆସନ୍ତୁ ଜାଣିବା ଜୁଲାଇ ମାସର ମେଷ ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ଅଶୁଭ ଗୃହରେ ଅବସ୍ଥାନ କରୁଛନ୍ତି। ମଙ୍ଗଳ, ଶୁକ୍ର, ବୁଧ ଶୁଭ ଗୃହରେ ଅବସ୍ଥାନ କରୁଛନ୍ତି। ଫଳରେ ମନ ବ୍ୟାକୁଳ ରହିବ, ବିଶ୍ୱାସ ହରାଇ ପାରନ୍ତି, ବୃଥା କାର୍ଯ୍ୟରେ ଦିନ କାଟିବେ, ମାନସିକ ଅଶାନ୍ତି ଭୋଗିବେ। ଦ୍ରବ୍ୟନାଶ ଯୋଗ ରହିଛି। ପରିବେଶରୁ ଚିନ୍ତା ବଢ଼ିବ। ମୋହରେ ପଡ଼ି ଅପଦସ୍ଥ ହେବା ସଙ୍ଗେ ସଙ୍ଗେ ଶାରୀରିକ ଅସୁସ୍ଥତା ବଢ଼ିବ। ଭୂଷଣାଦି କ୍ରୟ କରିବେ। ଉଦର ବ୍ୟଥା ଭୋଗିପାରନ୍ତି। କୃତକର୍ମର ଫଳ ଭୋଗିବେ। ଆତ୍ମୀୟଙ୍କ ଦ୍ୱାରା ଅସୁବିଧାରେ ପଡ଼ିବା ସଙ୍ଗେ ସଙ୍ଗେ ବିଚାର ନକରି କାର୍ଯ୍ୟ କରିବେ। ଅପବାଦରେ ପଡ଼ିପାରନ୍ତି। ଆୟୋଜିତ ସାହାଯ୍ୟ ପାଇବେ। କାର୍ଯ୍ୟରେ ପ୍ରମାଦ ଉପୁଜିବ। ସଫଳତାର ନିକଟବର୍ତ୍ତୀ ହେବେ। କାର୍ଯ୍ୟ ଲାଭପ୍ରଦ ହେବ। ଗୃହରେ ଅଶାନ୍ତି ଉପୁଜିବ। ଶିକ୍ଷା କ୍ଷେତ୍ରରେ ଅଭିଜ୍ଞତା ବଢ଼ିପାରେ। କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ମହିଳାମାନେ ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରାହୀ ହେବେ। ଜୟ ଜଗନ୍ନାଥ। ପ୍ରତିକାର: ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ହନୁମାନ ମନ୍ଦିର ଦର୍ଶନ କରିବେ। ଫଳରେ ଏ ମାସଟି ଶୁଭରେ କଟିବ। ଜୟ ଜଗନ୍ନାଥ। ସାଧାରଣ ଜୀବନରେ ଯଦି କିଛି ବି ସମସ୍ୟା ଦେଖାଦେଉଛି, ତା'ର ପ୍ରତିକାର ପାଇଁ ଆପଣ ମୋତେ ୟୁଟ୍ୟୁବରେ ମେସେଜ ମାଧ୍ୟମରେ ହେଉ ବା ଫୋନ୍ ନମ୍ବର ମାଧ୍ୟମରେ ହେଉ ଜଣାନ୍ତୁ। ମୁଁ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବି। ମୋ କଥାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ବିଶ୍ୱର କଲ୍ୟାଣ ହେଉ।